ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ, ଆପଣଙ୍କର ସ୍କିନ୍କୁ ନେଇକି। ମୁହଁ ହେଉ, ହାତ ହେଉ କିମ୍ବା ବେକ ହେଉ, ପାଦ ପାପୁଲି ହେଉ, ଟୋଟାଲ୍ ବଡ଼ିରେ ଆପଣ ଏଟାକୁ ଲଗାଇ ପାରିବେ। ତ ସେଥିପାଇଁ ଆମକୁ ଦରକାର ଅଛି ଭାତ। ଦେଖନ୍ତୁ, ଏଠି ଆପଣ ଗୋଟେ ଚାମଚ ଚାଉଳ ହିଁ ମୁଁ ଏଠି ରାନ୍ଧିଥିଲି। ଆପଣଙ୍କ ଯଦି ଘରେ ଭାତ ରୋଷେଇ ହେଉଥିବ, ଆପଣ ସେଇ ଭାତରୁ ଟିକେ କଅଳିଆ କରିକି ଭାତ ନେଇପାରିବେ। ତ ଏଠି ମୁଁ ଗୋଟେ ଚାମଚର ଚାଉଳର ଭାତଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଅଳ୍ପ ମୁଁ ନେଇକି ଦେଖାଉଛି, ଯେହେତୁ ଏଟାକୁ ଗ୍ରାଇଣ୍ଡର କରିହେବନି। ତ ଆପଣ ଯଦି ବେଶୀ ପରିମାଣରେ ନେବେ ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ରଖିବା ପାଇଁ ଚାହୁଁଥିବେ ଷ୍ଟୋର୍ କରିକି, ବେଶୀ ଦିନ ରଖାହେବନି, ମାତ୍ର 2 ଦିନ ହିଁ ରଖିବେ। ଯଦି ନହେଲେ ଆପଣଙ୍କ ଘରେ ଡେଲି ଯଦି ଭାତ ରନ୍ଧା ହେଉଥିବ, ତାହେଲେ ଭାତରୁ ଟିକେ ଆଣିକି ଆପଣ ଏଇଟା ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଚାଉଳର ଭାତକୁ ନେଇଛି। ଏଠି ମୁଁ ତାକୁ ହାତରେ ମାନେ ଭଲସେ ଚକଟି ନେବି, ଯେମିତି ପୁରା ପେଷ୍ଟ ହେଇଯିବ, ପୁରା ଫାଇନ୍ ଭଳିଆ, ମାନେ ଯେମିତି ଚିକଣ ପେଷ୍ଟ ହେବ, ଯେମିତି ଆପଣ ଲଗେଇ ପାରିବେ ଦେହରେ। ଆପଣ ଯଦି ଟିକିଏ ବେଶୀ ଆଠୁ ନେବେ, ତାହେଲେ ତାକୁ ଆପଣ ଛୋଟ ଗ୍ରାଇଣ୍ଡର ଜାର୍ରେ ବୁଲେଇ ପାରିବେ। କିଛି ନ ପକାଇକି ଫାଷ୍ଟରୁ ଭାତଟି ଯଦି ଆପଣ ଏଇଭଳି ଭାବରେ ଚକଟି ନେବେ, ତାହେଲେ ସେ ଆରାମସେ ଆପଣଙ୍କର ଭଲସେ ପୁରା ଚକଟି ହେଇଯିବ। ତ ମୁଁ ଆପଣଙ୍କୁ ଏବେ ଭାତଟି ଫାଷ୍ଟ ଚକଟିକି ଦେଖାଇ ନେଉଛି, ତାପରେ ଆମେ କ'ଣ କ'ଣ ଜିନିଷ ସବୁ ଏଥିରେ ଆଡ଼୍ କରିବା, ଯେଉଁଟାକି ଆମର ବଢ଼ିଆ ମାନେ ପ୍ୟାକ୍ଟେ ବନେଇ ପାରିବା, ଆମର ମୁହଁ ପାଇଁ ହେଉ କି ହାତ ପାଇଁ ହେଉ କି ପାଦର ପାପୁଲି, ଯେଉଁଠି ବି ଆମେ ଲଗାଇ ପାରିବା। ତ ଦେଖନ୍ତୁ, ଏଥର ଭାତକୁ ମୁଁ ଭଲସେ ପ୍ରଥମେ ଚିକଣ ଭାବରେ ଚକଟି ନେଉଛି। ଦେଖନ୍ତୁ, ଭାତକୁ ଏଥର ମୁଁ ଭଲ ଭାବରେ ଚକଟି ନେଇଛି, ପୁରା ଚିକଣ ଭାବରେ ଚକଟି ହେଇଯାଇଛି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ଚକଟି ନେବେ। ତ ଚାଲନ୍ତୁ ଯିବା, ଏଥର ଆମେ ସବୁ ଅଲଗା ଜିନିଷ ସବୁ ଆଡ଼୍ କରିନେବା। ଏବେ ମୁଁ ସେ ଯେଉଁ ଚକଟି ରଖିଥିବା ଭାତ ଦେହରେ ଆଡ଼୍ କରିନେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଦେଖନ୍ତୁ, ଏଠି ମୁଁ ନେଇଯାଉଛି ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଏବେ ନେଇଯିବା ଲେମ୍ବୁର ରସ। ଲେମ୍ବୁକୁ ଚିପୁଡ଼ି ନେବେ, ଆପଣଙ୍କର ଲେମ୍ବୁର ରସ ଯେମିତି ହାଫ୍ ଚାମଚ ହେବ। ଦେଖନ୍ତୁ, ମୁଁ ଚିପୁଡ଼ି ନେଇ ସାରିଲା ପରେ ହାଫ୍ ଚାମଚ ରସ କାଢ଼ି ନେଇଛି, ହାଫ୍ ଚାମଚଠୁ ଅଧିକ ଅଛି। ଆଉ ତ ଲେମ୍ବୁରେ ଭିଟାମିନ୍ ସି ଥାଏ। ଲେମ୍ବୁ ଆମ ସ୍କିନ୍କୁ ବହୁତ ମାନେ ଗ୍ଲେଜ୍ କରିଥାଏ, ଆଉ ଯେତେକ ମଇଳା ଜିନିଷ ଥାଏ ଆମ ସ୍କିନ୍ରେ ସବୁଯାକ ଲେମ୍ବୁ ବାହାର କରିଥାଏ। ତ ଲେମ୍ବୁ ନିଶ୍ଚିତ ଭାବରେ ଆପଣ ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ପକାଇ ନେଲି ଲେମ୍ବୁ। ତାପରେ ପକାଇ ନେବା ଏଠି ନଡ଼ିଆ ତେଲ। ଆପଣ ଯେକୌଣସି ନଡ଼ିଆ ତେଲ ଯଦି ଘରେ ବନେଇଥିବେ ଚଳିବ, ଯଦି ଘରେ ନ କରିଥିବେ କିଣା ନଡ଼ିଆ ତେଲ ନେଇପାରିବେ। ଏଠି ମୁଁ ହାଫ୍ ଚାମଚ ପକାଇଛି ନେଉଛି ନଡ଼ିଆ ତେଲ। ଯେହେତୁ ଏଇଟା ଶୀତ ଦିନ ଆସିଗଲାଣି, ଆପଣଙ୍କର ସ୍କିନ୍ ଟିକେ ଡ୍ରାଏ ରହିବ, ତେଣୁକରି ନଡ଼ିଆ ତେଲ ପକାଇଲେ ଆପଣଙ୍କର ସ୍କିନ୍ ବହୁତ ସଫ୍ଟ ରହିବା ସହିତ ଆଉ ବିଲକୁଲ ଫାଟିବନି। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି, ଆକୁ ଭଲ ଭାବରେ ଏବେ ମିଶାଇ ନେବା। ଆପଣ ଚାମଚ ଯଦି ମିଶାଇ ପାରିବେ ମିଶାଇ ନେବେ, ଯଦି ଚାମଚରେ ନ ମିଶାଇଲା ଭଲସେ, ଆପଣ ତାକୁ ହାତରେ ଭଲସେ ମିଶାଇ ନେବେ। ଦେଖନ୍ତୁ, ଏଥର ଫେସ୍ ମାନେ ପ୍ୟାକ୍ଟି ଆମର ରେଡ଼ି ହେଇଯାଇଛି। ଯଦି ଆପଣ ବେଶୀ ବନେଇବେ ତାକୁ ବେଶୀ ଦିନ ରଖିବେନି, ଷ୍ଟୋର୍ କରିକି ମାତ୍ର 2 ଦିନ ହିଁ ରଖିବେ, ନହେଲେ ସବୁଦିନ ଆପଣ ଏମିତି ବନେଇକି ଲଗେଇ ପାରିବେ। ତ ରେଡ଼ି ହେଇଛି ଏଥର, ଏବେ ତାକୁ ଆମେ ଲଗେଇ ନେବା। ଦେଖନ୍ତୁ, ଏଥର ଆମର ମାନେ ଘରେ ବହୁତ ସୁନ୍ଦର ଭାବରେ ଘରେ ମିଳୁଥିବା ଜିନିଷରେ ପ୍ୟାକ୍ଟି ରେଡ଼ି ହେଇଯାଇଛି। ତ ମେନ୍ କଥା ରହିଲା ଆକୁ ଆପଣ କେମିତି ମାନେ ଆପ୍ଲାଏ କରିବେ ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇ ନେଉଛି ଆକୁ ଆପଣ କେମିତି ଲଗେଇବେ। ମୁଁ ଏଠି ଆପଣଙ୍କୁ ହାତରେ ଲଗେଇ ଦେଖାଉଛି, ଆପଣ ତାକୁ ମୁହଁରେ, ବେକରେ, ଗୋଡ଼ରେ ସବୁଆଡ଼େ ଲଗେଇ ପାରିବେ, ଟୋଟାଲ୍ ବଡ଼ି ସାରା କିଛି ବି ଅସୁବିଧା ନାହିଁ। ତ ଆପଣ ଆକୁ ଲଗେଇ ସାରିଲା ପରେ ଟିକେ ହାଲକା ହାଲକା ମସାଜ କରିନେବେ। ମସାଜ କରିନେଇକି ଏମିତି ଲଗେଇ ନେବେ। ଲଗେଇ ନେଇକି 20 ମିନିଟ୍ ଛାଡ଼ିଦେବେ। 20 ମିନିଟ୍ ପରେ ଆପଣଙ୍କର ଲଗେଇବା ଜାଗାଟାକୁ ଭଲସେ ଧୋଇ ନେବେ। ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଫରକ କେତେ ଜାଣି ମାନେ ସଫା ଆପଣଙ୍କର କ୍ଲିନ୍ ହେଉଛି ଆଉ କେତେ ମାନେ ସଫ୍ଟ ରହୁଛି ଆପଣଙ୍କ ସ୍କିନ୍ଟା। ତ ଲଗେଇ ସାରିଲା ପରେ ହିଁ ଜାଣିପାରିବେ। ତ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ।
20 ମିନିଟ୍ ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି। ଆପଣ ନିଜେ ଦେଖିଲେ ଜାଣିପାରିବେ କି କେତେ ସୁନ୍ଦର ଗ୍ଲୋ କରୁଛି। ଟିକେ ଟିକେ ଭାତ ରାନ୍ଧିବା ବିଲକୁଲ ଦରକାର ନାହିଁ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଘରେ ଯଦି ଭାତ ରୋଷେଇ ହେଉଥାଏ, ତ ଆପଣ ସେଇ ଭାତକୁ ଆଣିକି ଏମିତି କରିକି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଲଗେଇ ନେଇଛି। ଲଗେଇ ସାରିଲା ପରେ ୟାକୁ 20 ମିନିଟ୍ ଛାଡ଼ି ନେଉଛି। 20 ମିନିଟ୍ ପରେ ମୁଁ ଆପଣଙ୍କୁ ମୋ ହାତ ଆପଣଙ୍କୁ ଧୋଇକି ଦେଖେଇ ନେବି। ଦେଖନ୍ତୁ, 20 ମିନିଟ୍ ହେଇଗଲା। 20 ମିନିଟ୍ ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ନିଜେ ଦେଖିପାରୁଥିବେ ଫରକ। ଯଦି ଗୋଟେ ଥରରେ ଏତେ ସୁନ୍ଦର ମାନେ ଚିକଣ ଭାବରେ ସଫା ହେଇଯାଉଛି ଆଉ ମାନେ ଏତେ ଗ୍ଲୋ କରୁଛି ଆଉ ସ୍କିନ୍ ବହୁତ ମାନେ ସଫ୍ଟ ଲାଗୁଛି, ତାହେଲେ ଆପଣ 2-3 ଥର ଯଦି ଲଗାଇବେ, ମାନେ ସପ୍ତାହକୁ ଅତି କମ୍ରେ 3-4 ଥର ଲଗାଇବେ, ତାହେଲେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରିକି ଆପଣ ମାନେ ଲଗାନ୍ତୁ। ଶୀତଦିନ ପାଇଁ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।